ଭଟଲି ବ୍ଲକ ପରିସରରେ ଆସନ୍ତାକାଲି ମଙ୍ଗଳବାର ଦିନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବ୍ୟାଙ୍କ ଋଣର ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆଜି ଅପରାହ୍ନ 4ଟାରେ ଭଟଲି ବିଡିଓ ହରେକୃଷ୍ଣ ମେହେର ସୂଚନା ଦେଇଥିଲେ। ଏଥିରେ 608 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 31,37,060 ଟଙ୍କା ଫେରସ୍ତ କରାଯିବ ବୋଲି ଭଟଲି ବିପିଏମ୍ ଶରତ ନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓ ହରେକୃଷ୍ଣ ମେହେର, ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଲଳିତା ବାଗ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ବିପିଏମ୍ ଶରତ ନାୟକ, ସିଡିପିଓ ଶୈରେନ୍ଦ୍ରୀ ମହାନନ୍ଦଙ୍କ ସମେତ ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘ, ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ସଂଘର ସଭ୍ୟା, ମିଶନ ଶକ୍ତିର ଏମ୍ବିକେ, ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଯୋଗଦାନ କରିବେ ବୋଲି ସୂଚନା ମିଳିଛି।